ଓଭରରେ ବାଉଣ୍ଡ୍ରି ଦରକାର। ଭୁବନ ଭର୍ସେସ ଗନ୍ଦିଆ। ବୋଲର ନେମ୍ ପ୍ଲିଜ। ସମ୍ରାଟ ବୋଲର ରାକାଙ୍କ ପାଇଁ ପ୍ରଥମ ଚୌକା।
ଆଜି ବାଇଗଣ ଖାଇକି
ସର୍ଟ ପରେ ସର୍ଟ ଲଗାଇଛନ୍ତି। ଛୋଟ ପିଲା କିନ୍ତୁ ସର୍ଟ ମାରୁଛନ୍ତି ପୁରା ହନୁମାନଙ୍କ।
ଏବେ 3ଟା 4 ହେଇଗଲା ତ ଜିଓ ସିମ୍ ପାଇଲା।
ସମସ୍ତଙ୍କର ଚିତ୍ତ ଛଡ଼ାଇ ଦେଉଛନ୍ତି ରାକା। ୱାଇଡ, ଅତିରିକ୍ତ ଦଳୀୟ ଖାତାରେ ଅନ୍ତିମ
ଗୋଟେ ମାରେ।
ସୁନ୍ଦର ଭାବେ ଫଲୋ କରି ଧରିଥିଲେ। ପ୍ରଥମ ତିନୋଟି ବଲ୍ ଚୌକା ଆଣିଥିଲେ ଦଳ ପାଇଁ ରାକା, ଜର୍ସି ନମ୍ବର 45। ପାୱାରଫୁଲ ଷ୍ଟ୍ରୋକ୍ ଲଗାଉଛନ୍ତି। ଲକ୍ଷ୍ମଣଙ୍କ ମାଧ୍ୟମରେ ସୁନ୍ଦର ଫିଲ୍ଡିଂ ହେଇଥିଲା। ପରବର୍ତ୍ତୀ ବଲ୍। ଉତ୍ସାହୀ ଦର୍ଶକ ଜୁଆଙ୍ଗାଇ ଉତ୍ସାହ କରୁଛନ୍ତି ଆଜି ଜେଡିସିର ପ୍ଲେୟାରକୁ। ନିଶ୍ଚିତ ଓଭରର ପରିସମାପ୍ତି। ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା ଜେଡିସି ଗନ୍ଦିଆ ତାର 2 ଓଭର 19 ସଂଗ୍ରହ କରିଛି 13 ରନ୍। ତିନୋଟି ବାଉଣ୍ଡ୍ରି, ଗୋଟିଏ ୱାଇଡ ହିସାବରେ ଦଳର ଅଧିନାୟକ ଲକ୍ଷ୍ମଣ। 4 ରନ୍। ପାୱାରଫୁଲ ଦଳର ବିରାଟ କୋହଲି, ଜର୍ସି ନମ୍ବର 18 ସୁରତ। କ୍ୱାର୍ଟର ଫାଇନାଲ ମ୍ୟାଚ୍ ଆଜି ହେଉଛି ତୃତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଆଜିର ଏହି ଦିବାରାତ୍ରି। ଗନ୍ଦିଆ ବଜରଙ୍ଗୀ କ୍ଲବ ଆନୁକୂଲ୍ୟରେ ଗଢ଼ିଥିବା ପ୍ରଥମ ସର୍କଲ ଆଜି ହେଉଛି ତୃତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଗନ୍ଦିଆ ଏବଂ ଭୁବନ ମଧ୍ୟରେ ଅନୁଷ୍ଠିତ ହେଉଛି। ପରବର୍ତ୍ତୀ ବଲ୍। ଚିତ୍ର ବୋଲିଂ କରିଥିଲେ, ସ୍ଲୋ ଆର୍ମରେ ବୋଲିଂ କରିଥିଲେ, ଗତିରେ ପରିବର୍ତ୍ତନ ଆଣିଥିଲେ, ବ୍ୟାଟ୍ସମ୍ୟାନ୍ ଖେଳିବା ପାଇଁ ବିଫଳ ହୋଇଥିଲେ। ବୁଝି ସୁଝି ଖେଳୁଛନ୍ତି ଦୁଇ ବ୍ୟାଟ୍ସମ୍ୟାନ୍ ରାକା ଆଣ୍ଡ ସୁରଜ। ପରବର୍ତ୍ତୀ ବଲ୍, ୱାଇଡ, ସରି, ସୁନ୍ଦର ବଲ୍। ପରବର୍ତ୍ତୀ ବଲ୍ ଲକ୍ଷ୍ମଣଙ୍କର।
ଚଉରା ବଲ।
ସୁନ୍ଦର ବଲ୍।
ଚଉରା ବଲ ବାଜିଲା।
ଓଭରରେ ସୁନ୍ଦର ବୋଲିଂର ଭାର ସମ୍ଭାଳିଥିଲେ ଦଳର ଅଧିନାୟକ ଲକ୍ଷ୍ମଣ। ଦ୍ୱିତୀୟ ଓଭର ଖେଳର ପରିସମାପ୍ତି। ଦ୍ୱିତୀୟ ଓଭର ଖେଳ ଶେଷ ସୁଦ୍ଧା 17 ରନ୍ ସଂଗ୍ରହ କରିଛି ଜେଡିସିଡି ଗନ୍ଦିଆକୁ ପ୍ରତ୍ୟେକ ଓଭରରେ ବାଉଣ୍ଡ୍ରି ଆଣିବାକୁ ପଡ଼ିବ, ଯେପରି ରାକା ଆଣିଥିଲେ ପ୍ରଥମ।
ଛୋଟିଆ ବାଟ ମୁଁ କାଟିଗଲା।
ବୋଲର ନେମ୍ ପ୍ଲିଜ। ବୁଡି ବୁଡି ବୋଲର, ନୂଆ ନୂତନ ବୋଲର। ସୁନ୍ଦର ମହବୁବ। ଓଭରରେ ବାଉଣ୍ଡ୍ରି ଆଣିବାକୁ ପଡ଼ିବ। 60ଟି ବଲରେ 64 ରନ୍ ଆବଶ୍ୟକତା। ପରବର୍ତ୍ତୀ ବଲ୍। ଫିଲ୍ଡରକୁ ଲଗାଇ ଦେଇଛନ୍ତି। ଭଲ ବୋଲିଂ କରୁଛନ୍ତି। ୱିକେଟରେ ବ୍ୟାଟ୍ସମ୍ୟାନଙ୍କର ଫିଲ୍ଡରକୁ ଲଗାଇଛନ୍ତି। ଦୁଇଟି ଯାକ ବଲକୁ ଅଟକାଇଛନ୍ତି ବାଉଣ୍ଡ୍ରିରେ। ପରବର୍ତ୍ତୀ ବଲ୍ ରାକାଙ୍କ ପାଇଁ। ସୁନ୍ଦର ବଲ୍। ତିନୋଟି ଯାକ ବଲ୍ ବିଟ୍ କରିଥିଲେ। କୌଣସି ନାହିଁ ବର୍ତ୍ତମାନ ସୁଦ୍ଧା।
ଲଗେଇବୁ, ଲଗେଇବୁ।
ପରବର୍ତ୍ତୀ ବଲ୍।
ମାରେ ମାରେ, ହଁ।
ପୁରା ଖେଳିବା ପାଇଁ ବିଫଳ। ବଲ୍ ବ୍ୟାଟ୍ ଅସମ ବୁଝାମଣା ହେଇପାରିନଥିଲା।
ଲଗେଇକି ରହି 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 ରହି।
ପରବର୍ତ୍ତୀ ବଲ୍।
ରହିକି ବଲ୍ ଦେଖିକି ମାରେ।
ରହିଯା, ହଁ, ରହ ରହ, ମାରେ, ହଁ।
ସୁନ୍ଦର ରନିଂ ବିଟ୍ 1 ରନ୍, 18 ରନ୍। ଚତୁର୍ଥ
କାକା।
ତୃତୀୟ ଓଭର ଖେଳ ଚାଲୁ ରହିଛି, 18 ରନ୍।
ସ୍ଲିପରେ ମାରେ।
10 ଓଭରରେ
ମାରେ ସ୍ଲିପରେ।
କ୍ୟାଚକୁ ଆଲୋଚନା କରିଥିଲେ ସମ୍ପୂର୍ଣ୍ଣ ରୂପେ। ସହିତ ଓଭରର ପରିସମାପ୍ତି। ସୁନ୍ଦର ଓଭରର ବୋଲିଂ, ମାତ୍ର 1 ରନ୍ ବ୍ୟୟ କରିଥିଲେ ଓଭରରେ। ସୁନ୍ଦର ଓଭର। ତୃତୀୟ ଓଭର ଖେଳ ପରିସମାପ୍ତି। ତୃତୀୟ ଓଭର ଖେଳ ଶେଷ ସୁଦ୍ଧା 18 ରନ୍ ସଂଗ୍ରହ କରି ଜେଡିସିଡି ଗନ୍ଦିଆ ତାର 2 ୱିକେଟ୍ ନଷ୍ଟ କରି
ଛକା ହେଇଥାନ୍ତା, ବାଜିଥାନ୍ତା ଆମର।
64 ରନ୍ ଆବଶ୍ୟକ ଜିତିବା ପାଇଁ।
ସୁନ୍ଦର ବଲ୍ ବିଟ୍ କରିବାକୁ ସ୍ଲୋ ଆର୍ମରେ ବୋଲିଂ କରୁଛନ୍ତି, ବୁଝି ସୁଝି ବୋଲିଂ କରୁଛନ୍ତି ଦଳ ପାଇଁ ଲକ୍ଷ୍ମଣ।
ବାଡେଇ ପାରିବ।
ସୁନ୍ଦର ଚୌକା, ସୁନ୍ଦର ଟାଇମିଂ ଜବରଦସ୍ତ ଥିଲା।
ବଢିଆ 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 ବଢିଆ।
ବଲକୁ ସୀମାରେଖା ବାଉଣ୍ଡ୍ରି ବାହାରକୁ ପଠାଇ ଦେଇଥିଲେ। 4 ରନ୍ ପାଇଁ 4 ରନ୍ କରି ଦଳ ପହଞ୍ଚିଲା 22। ଚତୁର୍ଥ ଓଭର ଖେଳ ଚାଲୁ ଅଛି। ଅଧିନାୟକ ନିଜେ ବୋଲିଂର ଭାର ସମ୍ଭାଳିଛନ୍ତି। ବ୍ୟକ୍ତିଗତ ଦ୍ୱିତୀୟ ଓଭରର ବୋଲିଂ।
ଅଧିନାୟକ ଆଉ ମାଡ଼ ନାହିଁ।
ସୁନ୍ଦର ବଲ୍ ବୁଝି ସୁଝି ଖେଳିଥିଲେ।
ଏ ଉପରେ ବାଉନ୍ସ ପୁରା କଣ୍ଟ୍ରୋଲ କରିପାରୁନି, ହାଇଟ୍ ନାହିଁ।
ପରବର୍ତ୍ତୀ ବଲ୍ ଏ ସହିତ ଆଉ ଏକ ଜବରଦସ୍ତ ଚୌକା। ଷ୍ଟାର ସାଜିଛନ୍ତି, ରକେଟ ଭଳିଆ ସଟ୍ ମାରୁଛନ୍ତି ରାକା ଆଜି ଏଇ ଗ୍ରାଉଣ୍ଡର। ପ୍ରଥମ ଦୁଇ ଟିମ୍ ପ୍ରଥମ ରାତ୍ରିର ସମ୍ପୂର୍ଣ୍ଣ ମ୍ୟାଚ୍ ଚୌକା, ଲଗାତାର ଦୁଇଟି ଚୌକା ଲଗାଇଛନ୍ତି ରାକା ଷ୍ଟାର ପ୍ଲେୟାର।
ବଢିଆ ବଢିଆ, ଲେଗ ଲେଗ ରେ ମାରେ।
ପୂର୍ବ ଓଭରରେ ମାତ୍ର 1 ରନ୍ ବ୍ୟୟ କରିଥିଲେ, ଓଭରରେ ଲଗାତାର ତିନୋଟି ଚୌକା ଲଗେଇ ସାରିଲେଣି। ସୁନ୍ଦର ସଟ୍ ଲଗାଉଛନ୍ତି ଦଳ ପାଇଁ ଷ୍ଟାର ପ୍ଲେୟାର ରାକା। ବିଶ୍ୱନାଥପୁର ତରଫରୁ ଯେତେବେଳେ ଖେଳ ଚାଲିଥିଲା, ବିଶ୍ୱନାଥପୁର ସମ୍ପୂର୍ଣ୍ଣ ରୂପେ ମ୍ୟାଚକୁ ଛଡାଇ ଆଣିଥିଲେ ଆଜି। ପରବର୍ତ୍ତୀ ବଲ୍, ସୁନ୍ଦର ସଟ୍, ସୁନ୍ଦର ଫିଲ୍ଡିଂ। ଏ ସହିତ ଓଭର ପରିସମାପ୍ତି।
ଲେଗ ଲେଗ ରେ ମାରି ହେଲା।
ଚତୁର୍ଥ ଓଭର ଖେଳ ଶେଷ ସୁଦ୍ଧା
ଏ ତାକୁ
ଗନ୍ଦିଆ ସଂଗ୍ରହ କରିଛି 30 ରନ୍।
ତମ ଦେଖିକି ଦେଖିକି ମାରେ, ବଲ ଦେଖେ ମାରେ।
ସୁରଜଙ୍କ ପାଇଁ ପରବର୍ତ୍ତୀ ବଲ୍।
ଏ ଇଏରେ ବାଜୁନି, ଇଏରେ ବାଜୁନି।
26 ବଲରେ, 35 ବଲରେ 34 ରନ୍ ଆବଶ୍ୟକତା ଜିତିବା ପାଇଁ। 35 ବଲ 34 ରନ୍। ଏ ସହିତ ବିଶାଳ ଛକା ମାରି ପ୍ୟାଭିଲିୟନ ନିମନ୍ତ୍ରଣ ରକ୍ଷା କରିଛନ୍ତି। ବଲଟିକୁ ଦେଇଦେବା ପାଇଁ ଅନୁରୋଧ କରିବି। ବିଶାଳ ଛକା ମାରି ପ୍ୟାଭିଲିୟନ ନିମନ୍ତ୍ରଣ ରକ୍ଷା। ପ୍ରଥମ ଯୋଡି ଦଳର ଲମ୍ବା ଯୋଡି ଥିଲା ଦଳ ପାଇଁ
ଆବେ ଚେଞ୍ଜ କଲୁ କାହିଁକି ବ୍ୟାଟଟା? ସେଇଟା ତ ଖେଳୁଥିଲୁ ଭଲ।
ଜିତିବା ପାଇଁ ଆଉ 33 ବଲରେ, ସରି, ପରବର୍ତ୍ତୀ ବଲ୍ ସର୍ବେଶ୍ୱର। ରୋମାଞ୍ଚକ ସ୍ଥିତିରେ ଆଜି ମ୍ୟାଚ୍। ସୁନ୍ଦର ରକ୍ଷଣ ଧମକରେ ଖେଳିଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପ୍ରତ୍ୟେକ ଓଭରରେ ବାଉଣ୍ଡ୍ରି ଆଣିବାକୁ ପଡ଼ିବ ଦଳକୁ ଜିତିବା ପାଇଁ ହେଲେ।
ବଢିଆ ରେ ଭାଇ,
ସୁନ୍ଦର ଚୌକା ଦଳ ପାଇଁ। 4 ରନ୍ କୁ ନେଇ ଦଳ ପହଞ୍ଚିଲା 34 ରନରେ। ପରବର୍ତ୍ତୀ ବଲ୍
ବଢିଆ ବଢିଆ ରେ ଭାଇ।
ସର୍ବେଶ୍ୱରଙ୍କର ହୋମ ଜର୍ସି ନମ୍ବର 63 ଲଗାତାର ଦୁଇଟି ବଲରେ ଦୁଇଟି ଚକା ଲଗାଇ ସାରିଲେଣି। ଏଇ 4 ରନ୍ କୁ ନେଇ ଦଳ ପହଞ୍ଚିଥିଲା 38 ରନରେ।
ଲେଗ ଲେଗ ରେ, ଲେଗ ରେ, ଲେଗ ରେ ମାରେ।
ପଞ୍ଚମ ଓଭର ଖେଳ ଚାଲୁ ଅଛି। ଭଲା ଦର୍ଶକ, ଖଚାଖଚ ଷ୍ଟାଡିୟମ, ଖଚାଖଚ ଦର୍ଶକ ଆଜିର ମ୍ୟାଚକୁ ଉପଭୋଗ କରୁଛନ୍ତି ଗନ୍ଦିଆ ମହୋତ୍ସବ ଗ୍ରାଉଣ୍ଡ। ସହିତ ଓଭରର ପରିସମାପ୍ତି ଘଟିଛି। ପଞ୍ଚମ ଓଭର ଖେଳ ଶେଷ ସୁଦ୍ଧା 38 ରନ୍ ସଂଗ୍ରହ କରିଛି ସେଠି ଗନ୍ଦିଆ, ତାର ଏକ ଗୋଟିଏ ୱିକେଟ ହରାଇ। 30 ବଲ 26 ରନ୍ ଆବଶ୍ୟକତା ଜିତିବା ପାଇଁ।
ଏ
ସୁନ୍ଦର ସଟ୍, ଆଉ ଏକ ଦର୍ଶନୀୟ ଚୌକା।
ରାକା ବଢିଆ ବଢିଆ ଅଛି।
ରାକାଙ୍କର ରଙ୍ଗିଲା ସଟ୍ ଦେଖିବାକୁ ପାଉଛନ୍ତି ଆଜି ଦର୍ଶକ। ଏଇ 4 ରନ୍ କରି ଦଳ ପହଞ୍ଚିଲା
ଲେଗ ରେ ମାର, ଲେଗ ରେ।
42 ରନ୍। ଜିତିବା ପାଇଁ ଆଉ 22 ରନ୍ ଆବଶ୍ୟକତା।
ଚାରି। ଆରେ ବ୍ୟାଟ ପାଇଛି ଚାରି ବା।
ପରବର୍ତ୍ତୀ ବଲ୍, ସୁନ୍ଦର ସଟ୍।
ବଢିଆ ବଢିଆ।
27 ବଲ୍ 22 ରନ୍ ଆବଶ୍ୟକ। ଏ ସହିତ ଛକା ମାରିକି ପ୍ୟାଭିଲିୟନକୁ ଫେରି ଯାଉଛନ୍ତି। 22 ରନ୍ ଆବଶ୍ୟକତା, 26 ବଲ୍ 22 ରନ୍।
ସୁନୀଲ ତଳ ତଳ ମାରିବୁ ହେଲା।
ମ୍ୟାଚ୍ ଏକ ରୋମାଞ୍ଚକ ସ୍ଥିତି ଆଡକୁ ଗତି କରୁଛି। 29 ରନ୍ର ପାର୍ଟନରସିପ, 29 ରନ୍ ବ୍ୟକ୍ତିଗତ କରିଥିଲେ ରାକା। ସ୍କୋରବୋର୍ଡ ତରଫରୁ କଂଗ୍ରାଚୁଲେସନ। ଆଉ 22 ରନ୍ ଆବଶ୍ୟକତା ଜିତିବା ପାଇଁ ଯେତେବେଳେ 26 ବଲ୍, 26 ବଲ୍ 22 ରନ୍। ପରବର୍ତ୍ତୀ ବଲ୍, ସୁନ୍ଦର ବଲ୍, ନୋ ବଲ୍।
ସୁନୀଲ ଇଆଡେ ନା ଇଆଡେ ବଲ ମାରୁ, ତୁ ଇଆଡେ ଅନଉଛୁ କଣ ନା?
Umpire decision first and final.
ତମେ କାଇଁ ଇଏ କରୁଛ କି?
21 ରନ୍ ଆବଶ୍ୟକ ଜିତିବା ପାଇଁ ଆଉ।
ସୁନୀଲ, ମାର ମାରେ।
ପରବର୍ତ୍ତୀ ବଲ୍।
ବଢିଆ ବଢିଆ ବଢିଆ, ଗୋଟେ ମାରେ।
ସୁନ୍ଦର ମାଡ଼, ସୀମାରେଖା ବାଉଣ୍ଡ୍ରି ବାହାରକୁ।
ଗୋଟେ ମାରେ।
ଆଉ ଜିତିବା ପାଇଁ 17 ରନ୍ ଆବଶ୍ୟକତା। ରୋମାଞ୍ଚକ ସ୍ଥିତି। ଆଉ ତୃତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍, ଦୁଇଟି ଟିମ୍ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି, ବଣିଆପଡ଼ା ଏବଂ
ବଢିଆ ବଢିଆ।
ଓଭର ପରିସମାପ୍ତି। ଜିତିବା ପାଇଁ ଆଉ 17 ରନ୍।
ହବ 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 ହବ।
24 ବଲ 17 ରନ୍ ଆବଶ୍ୟକ ଜିତିବା ପାଇଁ। Bowler name please.
ଟୋପି, ନାଲି ଟୋପି, ନାଲି ଟୋପି।
24 ବଲ 17 ରନ୍ ଆବଶ୍ୟକତା। 24 ବଲ 17 ରନ୍। ପ୍ରଥମ ମ୍ୟାଚ୍ ଡାଟା ଷ୍ଟାର୍ଟ ହେଇଛି, ଦ୍ୱିତୀୟ ମ୍ୟାଚରେ ମଧ୍ୟ ଧୁଆଁଧାର ବ୍ୟାଟିଂ କରୁଛନ୍ତି ଦଳ ପାଇଁ। 23 ବଲ 17 ରନ୍ ଜିତିବା ପାଇଁ କ୍ୱାର୍ଟର ଫାଇନାଲ ମ୍ୟାଚ୍ ମଧ୍ୟ କହିଲେ। 23 ବଲ 17 ରନ୍।
ସିଧା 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 ସିଧା, ଦୁଇ
ମୋହନ ସାହୁଙ୍କର 23 ବଲ 17 ରନ୍।
ଆରେ ଇଏ କଣ? ସେମିତି ଖେଳା।
ସୁନ୍ଦର ସଟ୍। 22 ବଲ 17 ରନ୍ ଆବଶ୍ୟକତା। ତୃତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଗନ୍ଦିଆ ଭୁବନ ମଧ୍ୟରେ। 22 ବଲ 17 ରନ୍।
ଚାରି।
ନିଶ୍ଚିତ 13 ରନ୍ ଆବଶ୍ୟକତା ଜିତିବା ପାଇଁ। ବୁଝି ସୁଝି ଖେଳୁଛନ୍ତି ଦଳ ପାଇଁ।
ମଝିଟା ମଝିଟା ପୁରା ଗ୍ୟାପ। ଏବେ ସମସ୍ତେ ବାଡେଇବେ ଯେମିତି ନା ଆଉ।
ଡ୍ରପ୍ ଚୌକା। ଆଉ ଜିତିବା ପାଇଁ 9 ରନ୍ ଆବଶ୍ୟକତା।
ନାଇଁ, ବୋଲିଂ ଖରାପ।
ଗୋଟିଏ ସିଙ୍ଗଲ ରନ୍ ଆବଶ୍ୟକତା।
ଭଲ ବୋଲିଂ କର।
ଦୁଇଟି ଚୌକା, ଗୋଟିଏ ସିଙ୍ଗଲ ରନ୍, 9 ରନ୍ ଆବଶ୍ୟକତା ଜିତିବା ପାଇଁ। ସର୍ବେଶ୍ୱର ଟୁ ମୋହନ ସାହୁ।
ଭାଇ, ବଢିଆ।
ସୁନ୍ଦର ସଟ୍ ଲଗାଇଥିଲେ।
ବଢିଆ ବଢିଆ। ଧରି ପାରୁନାହାନ୍ତି।
ଆଉ ମାତ୍ର 5 ରନ୍ ଆବଶ୍ୟକ ଜିତିବା ପାଇଁ। ଆଉ 5 ରନ୍ ଆବଶ୍ୟକ। ସୁନ୍ଦର ପ୍ଲେୟାର, ସୁନ୍ଦର ଭାବେ ପ୍ଲାଟଫର୍ମରେ ଦୁଇଟି ଟିମ୍ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି ଆଜିର।
ଚାରି ନାଇଁ ହେଲାନି। ବଢିଆ ବଢିଆ ବଢିଆ।
ଏ ସହିତ ଓଭରର ପରିସମାପ୍ତି। 18 ବଲ୍ 5 ରନ୍ ଆବଶ୍ୟକ। ଦୁଇଟି ଟିମ୍ ବଣିଆପଡ଼ା ଏବଂ
କାଲି କିନ୍ତୁ ଗୋଟେ ଗୋଟେ ଥିଲା, ଦେଖିଲୁ କାଲି ଖେଳଟା।
ଏ ସହିତ ସମ୍ପୂର୍ଣ୍ଣ 4 ରନ୍। ମ୍ୟାଚ୍ ଯାଏ। ଆଉ ଗୋଟିଏ ରନ୍ କଲେ ବିଜୟ ହାସଲ କରିବ ଜେଡିସିଡି ଗନ୍ଦିଆ ଆଜିର ୱିନର। ସୁନ୍ଦର ବଲ୍। ଦୁଇଟି ଟିମ୍ ହିସାବରେ ପ୍ରଥମ ଦୁଇ ଟିମ୍ ବଣିଆପଡ଼ା ଏବଂ ବରପଦା ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ଏ ସହିତ ସେମିଫାଇନାଲ ଉତ୍ତୀର୍ଣ୍ଣ ହୋଇଛି। ଏଇ ବଲଟି ଫେରିଦେବା ପାଇଁ ଅନୁରୋଧ କରିବି। ଚତୁର୍ଥ ଟିମ୍ ହିସାବରେ ଜେଡିସିଡି ଗନ୍ଦିଆ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହେଲା। ଆସନ୍ତାକାଲି ଦୁଇଟି ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।